ଡ଼ିସେମ୍ବରରେ ହେବ ଜାତୀୟ ସଂକୀର୍ତ୍ତନ ମହୋତ୍ସବ, ଜିଲ୍ଲା ସଂକୀର୍ତ୍ତନ ପରିଷଦର ପ୍ରସ୍ତୁତି ବୈଠକ। ବରଗଡ଼ ଜିଲ୍ଲା ସଂକୀର୍ତ୍ତନ ପରିଷଦ ଆନୁକୂଲ୍ୟରେ ରବିବାର ସ୍ଥାନୀୟ ରାଣା ପ୍ରତାପ ସ୍କୁଲ ସମ୍ମିଳନୀ କକ୍ଷରେ ଆଗାମୀ ଦିନରେ ଦିଲ୍ଲୀଠାରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ସଂକୀର୍ତ୍ତନ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଉଛି। ଅଧ୍ୟକ୍ଷ ପ୍ରମୋଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକ ପ୍ରତିନିଧି ବୃନ୍ଦଙ୍କ ସମେତ କାର୍ଯ୍ୟକାରୀ ସଦସ୍ୟବୃନ୍ଦ ଉପସ୍ଥିତ ଥିଲେ। ସମ୍ପାଦକ ପଣ୍ଡିତ ଜୟଦେବ ପଣ୍ଡାଙ୍କ ସଂଯୋଜନାରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରାଯିବା ସହିତ ଦେଶର ରାଜଧାନୀ ଦିଲ୍ଲୀରେ ଆସନ୍ତା ଡିସେମ୍ବର ମାସରେ ଏହି ଜାତୀୟ ସଂକୀର୍ତ୍ତନ ମହୋତ୍ସବ ଆୟୋଜନ ପାଇଁ ଆଲୋଚନା ହୋଇଥିଲା। ଏଥିପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଆଗତ ପ୍ରସ୍ତାବ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। କାର୍ଯ୍ୟକ୍ରମକୁ ସଂଯୋଜକ ଗୋପବନ୍ଧୁ ପୁରୋହିତ ସଂଯୋଜନା କରିଥିବା ବେଳେ ଏ କାର୍ଯ୍ୟକ୍ରମରେ ଅତିଥି ଭାବେ ବରିଷ୍ଠ ଉପଦେଷ୍ଟା ବଜରଙ୍ଗ ଅଗ୍ରୱାଲ, ଜିଲ୍ଲା ରଜକ ସେବା ସମିତି ଅଧ୍ୟକ୍ଷ ଅର୍ଜୁନ ସେଠ, ନାଗାରାମ ନାରାୟଣ ଦାସ, ଲଳିତ ମୋହନ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଗ୍ରୀବର ବିଶି ପ୍ରମୁଖ ଉପସ୍ଥିତ ରହି ଏ ଜାତୀୟ ସଂକୀର୍ତ୍ତନ ମହୋତ୍ସବର ସଫଳତା କାମନା କରିବା ସହ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ସହଯୋଗରେ କିପରି ସାଧାରଣତନ୍ତ୍ର ଦିବସରେ ସଂକୀର୍ତ୍ତନ କଳାକାର ନିଜର କଳା ପ୍ରଦର୍ଶନ କରିପାରିବେ, ପରିଷଦ ପକ୍ଷରୁ ଉଦ୍ୟମ କରିବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୁରୁ ସୁଶୀଲ ଦାସ, ସଦାନନ୍ଦ ଦାସ, ମୀନକେତନ ମେହେର, କିଶୋର ଗର୍ଦିଆ, ୟଶ କୁମାର ପଟେଲ, ଶିବାଜୀ ପ୍ରଧାନ, ପରକ୍ଷିତ ଦରୁଆ, ବାଙ୍କା ବିହାରୀ ସାହୁ, ଲାଲ ବିହାରୀ ଭୋଇ, ଗୌରଚନ୍ଦ୍ର ସାହୁ, ଦଖଲ ବାରିକ, ସୁରେଶ ଗନ୍ତାୟତ, ରାମଚନ୍ଦ୍ର ସାହୁ, ଶିବାଜୀ ବାଗ, ପଞ୍ଚନନ ବାଗ, ନୀଳମାଧବ ପାଣିଗ୍ରାହୀ, ଚନ୍ଦ୍ରମଣି ସାହୁ, ପ୍ରମୋଦ ପ୍ରଧାନ, ଲକ୍ଷ୍ମୀପ୍ରସାଦ ସାହୁ ପ୍ରମୁଖ ଉପସ୍ଥିତ ରହି ଜାତୀୟ ସଂକୀର୍ତ୍ତନ ମହୋତ୍ସବ ଆୟୋଜନ ପାଇଁ ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଏହି ଅବସରରେ ବରଗଡ଼ ଖଜୁରଟିକରା ନିବାସୀ ଛାତ୍ରୀ ପ୍ରୀତି ପଟେଲ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପିଜି ସାଇକୋଲୋଜି ବିଭାଗରେ ବିଶ୍ୱବିଦ୍ୟାଳୟ ଟପର ହୋଇ ବରଗଡ଼ ଜିଲ୍ଲା ପାଇଁ ଗର୍ବ ଗୌରବ ଆଣିଥିବାରୁ ପରିଷଦ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଆଶୀର୍ବାଦ ପ୍ରଦାନ କରାଯାଇଥିଲା। ପଣ୍ଡିତ ଜୟଦେବ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।